ଏଇ ବ୍ୟକ୍ତି ଜଣକ ଗାଈ ସାଙ୍ଗେ କଥା ହଉଛି।
ଆଉ ଦେଖି, ହଁ ଏଇ, ହଁ ଏଇ ଦେଖିଲୁ ତ ଏଇ।
ଗାଇ ସାଇକୋ କିଙ୍ଗ ଓଡ଼ିଆ ବ୍ଲଗକୁ ପୁଣି ଥରେ ସ୍ୱାଗତ ଗୋଟେ ନଙ୍ଗା ଅଗଲା ପ୍ରକାର ଭିଡ଼ିଓକୁ। କାଲି ଆମ ଦୋକାନକୁ ଜଣେ ଭାଇ ଆସିଥିଲେ, ତାଙ୍କ ନାଁ ହେଉଛନ୍ତି ସନ୍ତୋଷ ଭାଇ, ଡକ୍ଟର ସନ୍ତୋଷ। ସେ ତ ଯାହା କ୍ଲିନିକରେ ଅପରେସନ କରନ୍ତି କରନ୍ତି, କିନ୍ତୁ ସେ ଯେତେବେଳେ ପରିବା ପାଇଁ ମୋ ଦୋକାନକୁ ଆସନ୍ତି, ମୋର ବି ଟୋଟାଲ ପୁରା ଅପରେସନ କରିଦିଅନ୍ତି। ଅପରେସନ ମାନେ ଗୋଟେ ଅଲଗା ପ୍ରକାର ଅପରେସନ। ଅପରେସନ କରିବେ, ତାପରେ ପରିବା କିଣିବେ। ଏମିତି ଅପରେସନ କଲେ। ଚାଲ ସେ ନଙ୍ଗା ଭିଡ଼ିଓଟା ଦେଖିବା।
ଭଣ୍ଡା କେଜି 15 ଟଙ୍କା ମୁଣ୍ଡୁଳି ଛକରେ ମୁଁ ବୁଝିଥିଲି, ଭଣ୍ଡା କେଜି 15, ତମେ 30 ଟଙ୍କାରେ ବିକୁଛ ଏତେ।
मजबूती देख रहे हो लौटने की।
ହେ ପ୍ରଭୁ ଜଗନ୍ନାଥ, ତୁ ହିଁ ଅଛୁ ତୁ ପ୍ରଭୁ।
ଆଉ କୁହ କେତେ କଣ?
ବାଇଗଣ ତମେ ନଉଛ କେତେ? 30 ଟଙ୍କା। ମୁଁ ବାଇଗଣ ବୁଝିଥିଲି 12 ଟଙ୍କା କେଜି।
ତମ ଜୀବନରେ ଖାଇଥିଲ କୋଉଠି?
ବାଇଗଣ 12 ଟଙ୍କା।
ଏଇଟା କୋଉ ଏରିଆରେ ଅଛ?
कंट्रोल।
ଏଇଟା ଯୋଉଠି ଏରିଆ ଥାଉ, କିନ୍ତୁ ଏଇ ମୁଣ୍ଡୁଳି ପାଖରେ ବୁଝିଥିଲି ବାଇଗଣ କିଲୋ 12 ଟଙ୍କା।
ମୁଣ୍ଡଳିରେ ଚାଷୀ ମାନେ ଆସୁଛନ୍ତି?
ନାଇଁ, ଚାଷୀ ମାନେ କଣ, ପୋଟଳ କିଲୋ 20 ଟଙ୍କା ବୁଝିଥିଲି, ତମେ କେତେ ବିକୁଛ ଏଠି? 80 ଟଙ୍କା। ହଉ।
ପୋଟଳ କିଲୋ 80 ଟଙ୍କା ବିକୁଛୁ? ତମେ ଖାଇଛ କେବେ, ନେଇଛ?
ପୋଟଳ।
ଆଉ କଣ ପରିବା ଚାରିଟା ଜାଣିଛ?
ଝୁଡଙ୍ଗ ମତେ କହିଲା 10 ଟଙ୍କାରେ ଗୋଟେ ବିଡା ନିଅ, ହେଲା। ମୁଁ କହିଲି ହଁ, ମୁଁ ଝୁଡଙ୍ଗ ବିଡା ଆଣିଛି 10 ଟଙ୍କାରେ।
ଏଇଭଳିଆ ଗ୍ରାହକ ଦେଖନ୍ତୁ, ପୁଣି କୋଉ ଭଳିଆ ବେପାରୀ ସାଙ୍ଗରେ ସେମାନେ ଡିଲ୍ କରୁଛନ୍ତି ଦେଖିଛନ୍ତି ତ?
ଜହ୍ନି କେଜି 15 ଟଙ୍କାରେ ମୁଁ 1.5 କେଜି ଜହ୍ନି ଆଣିଛି। 15 ଟଙ୍କା 1.5 କେଜି ଜହ୍ନି।
15 ଟଙ୍କା 1.5 କିଲୋ?
1.5 କେଜି ଜହ୍ନି।
ଚାଷୀ ତ ତାହେଲେ ମରିଯିବ। ଚାଷୀ ତ ତାକୁ ଏଇ 1.5 କିଲୋ ଜହ୍ନି ଫଳେଇବା ପାଇଁ ସେ ତ 200 ଟଙ୍କା ଖର୍ଚ୍ଚ କରୁଥିବ।
ଯାଚିକି ଦେଲା ମତେ, ଯାଚିକି ଦେଲା, ହେଲା, ଯାଚିକି ଦେଲା। କଲରା କେଜି 20 ଟଙ୍କା ଦେବି, ଯାଚିକି ଦେଇଛି।
ହଁ, 20 ଟଙ୍କା। ଆମେ 20 ଟଙ୍କା ବିକୁଛୁ।
କଖାରୁ ଏଡ ବଟେଇ ଦେଇଛି।
ହଉ।
କଖାରୁ ଏଡ ବଟେଇ।
ଆମେ ଯୋଉ ରାତି 4ରୁ ସକାଳ 4ରୁ ଯୋଉ 10 ଯାଏଁ ଖଟୁଛୁ, ତା ପଇସା କିଏ ଦବ? ଆମେ ଯଦି ଦି ପଇସା ରଖିକି ନ ବିକ୍ରି କରିବୁ।
ମାରିବ। କଖାରୁ ଏଡ ବଡ କଖାରୁ ଦେଲା, ମୋଠୁ 15 ଟଙ୍କା ନେଇଛି।
ମାନେ କେତେ କିଲିଆ କଖାରୁଟା?
ସେ ହେଇଥିବ 1.5 କେଜି, 2 କେଜି ଉପରେ ଥିବ, ମତେ ଠାରୁ 15 ଟଙ୍କା ନେଲା।
ତମେ ଗପ କହିବାକୁ ଆଉ ମିଳିଲାନି ବୋଧେ, ମୋ ଭଳିଆ ବେପାରୀକି ତମେ ଗପ କହୁଛ ଆସି।
ନା, ମୁଁ ଆଣିଛି ନିଜେ କାଲି ଗୋଟେ ଅଖାରେ ଅଖାଇ ପରିବା ଆଣିଛି।
ତମ ଘର କୋଉଠି? ତମ ଜୀବନରେ ତମେ ପରିବା କେବେ ଖାଇଛ?
ପରିବା ଆମ ଡେଲି ଡାଲମା ହଉଛି, ସକାଳୁ କିଲେ ପରିବା କଟା ହଉଛି।
କେତେ ଜଣ ଲୋକ ଖାଉଛନ୍ତି?
ଚାରି ଜଣ ଲୋକ ଖାଉଛୁ, କିଲେ ପରିବା କଟା ହଉଛି, ହେଲା।
ନାଇଁ ମ, ତମେ ତ ଘାଣ୍ଟ ଖାଉଛ, ଡାଲମା କୁଆଡେ ହେଲା? ଡାଲି ବୋଧେ ପଡୁନଥିବ।
ଡାଲି ପଡୁନି, ଡାଲି ତା ଦେହରେ ଡେଲି 300 ଡାଲି ପଡୁଛି, ହେଲା।
ତମ ପେଟ ନା ଗାଡିଆ? ତମ ପେଟ ବି ତମ ଫ୍ରେମ ବି କହୁଛି ତମେ 300 ଗ୍ରାମ ଡାଲି
ଖାଇଲା ଭଳିଆ ଘର, ଖାଇଲା ଭଳିଆ ଘର। ଆଉ କଣ ଡାଲି କଣ ପୋଷେ ପକେଇ ଦବୁ?
ଓହୋ, ଯୋଉ 3 ଲକ୍ଷ ଟଙ୍କା ଦରମା ହଉଛି, ଏଇ ପରିବା ବାଟେ ସରିଯାଉଛି।
300 ପଡୁଛି। ହେଲା।
ତମ ଘରେ ଯୋଉ 3 ଲକ୍ଷ ଟଙ୍କା ଦରମା ହଉଛି, ଯୋଉ ବାପା ଦାଦା ସମସ୍ତ
ହଁ, ଭଲକିରି ଖାଇବ, ଖାଇବ, ପଶୁମାନଙ୍କୁ ଦବ।
ପଶୁମାନଙ୍କୁ ଦବ?
ଦବ।
ଆମେ କଣ ଦଉନୁ?
ତମେ କୋଉ ଦଉଛ? ଗୋଟାଏ ବାଇଗଣ ଦେଲି, ଦୌଡ଼ିଗଲା ତାକୁ ଆଣିବାକୁ, ହେଲା।
କାଇଁ, ତମ ପ୍ରପର୍ଟିରେ ତମେ ଦଉନ ତମ ପଇସାରେ?
ଆମେ ଦେଇନୁ କି 5 ଟଙ୍କା ଦବୁ? ଏଇ ଦେଖ, ଏଇ ଦୋକାନ, ହଁ ଅନେଇଲୁ।
ହଁ, ଇଏ ବି ଅନଉଛି।
ଅନେଇଲୁ, ଦେଖ ମା ଲୋକଟା ଏମିତି ଯେତେବେଳେ ନଇଁ ପଡିବ, ପୁରେଇ ଦବୁ ଶୁଣ, ଫାଡ଼ି ଦବୁ।
समझ रहे हो?
ରାଜି ତ? ଯା, ଓକେ, ଖାଲି ନଜର ରଖିଥା।
ତମେ ଏଇଥିପାଇଁ ପେଟ ବାହାରି ଗଲାଣି ତମର। ଆଉ ଏଇଟା ଜାଣୁଛ ତ, ତମର ୟୁଟ୍ୟୁବରେ ଭାଇରାଲ ହବ ବୋଲି ଜାଣୁଛ ତ?
ହଉ, ଭାଇରାଲ ହଉ। ପୋଟଳ କିଲୋ ତମେ କେତେ ଟଙ୍କା ବିକୁଛ, ହେଲା। ବନ୍ଧାକୋବି ଛଡେଇ ଛଡେଇକି ତାକୁ ସରେଇକି ତା ଚୋପା ଛଡେଇ ଛଡେଇ।
କାଇଁ ଆମେ ଯେତେବେଳେ ଦିନ ସାରା 365 ଦିନ ଖଟୁଛୁ, ମାସକୁ ଯୋଉ 6000 ଇନକମ କରୁଛୁ, ତମେ ଯୋଉ ଏସି ରୁମ ରେ ବସିକି ଖାଲି ମେଡିସିନ ଦିଟା ଦେଇ ଦେଇକି ତମ ହସ୍ପିଟାଲରେ ଯୋଉ 30-40 ହଜାର ଦରମା ପାଉଛ, ସେଇ ପଇସାର ଦବନି କି?
ପାଉ, ସେତିକି ଲେଖିବା ପାଇଁ ପଇସା ଖର୍ଚ୍ଚ କରୁଛୁ ଆମେ। ଭେଣ୍ଡି କିଲୋ 15 ଟଙ୍କାରେ ମୁଁ ଆଣିଛି କାଲି, ହେଲା।
ହଁ, ତମେ ଯୋଉ ଗାଈ ଗୋରୁଙ୍କୁ ଦିଆ ହଉନି, ବଜାର ସରି ସାରିଲା ପରେ ଯୋଉ ଗୋଟେଇ ଦିଆ ହଉଛି ଦିଏ, ତାକୁ ଗୋଟେଇକି ଧରିକି ପଳେଇ ଆସୁଛ।
ନୁହଁ, ସେ ନିଜେ
ତମ ଛତ୍ର ବଜାର ଦେଖିଛ? ମୁଣ୍ଡଳି କୋଉଟା? ମୁଣ୍ଡୁଳି କୋଉଠେ କହିଲ ଅବସ୍ଥିତ? ତା ରାସ୍ତା କୋଉଠେ କହିଲ?
ମୁଣ୍ଡୁଳିରୁ ନିଜେ ତୋଳିଲା, ଏମିତି ଡାଲାରେ ମତେ ଦେଲା, କହିଲା ସାର୍ ନିଅ।
ତୋଳିକି ଦେଲା ଗଛ?
ଡାଲି।
ନାଇଁ ମ, ସିଏ ଗଛ ଲଗେଇଥିବ, ତାପରେ ଯାଇକି ପାଣି ଫାଣି ଦେଇକି ବଡ କରିକି ତୋଳିକି ଦେଇଛି।
ଭେଣ୍ଡି ଭାଙ୍ଗିଲା, ଭାଙ୍ଗିକି ଦେଲା ଡାଲାରେ। ଏମିତି କଣ ଅନୁମାନ କଲା, କହିଲା କିଲେ। ମୁଁ କହିଲି ହଉ ଦେଇଦିଅ। କିଲେ ଦେଇଦେଲା, 15 ଟଙ୍କା ନେଲା ଭେଣ୍ଡି, ହେଲା।
ଆଜ୍ଞା ଭାଇ, ତମକୁ ବଡ ଜୁହାର। ତମେ ଯାଅ, ଆଗକୁ ଯାଅ, ଏପଟେ ଏମିତି ଯାଅ, ଏଇଟା ରାସ୍ତା ସିଧା ଯାଇକି ତମ ଘର ବାଟେ ପହଞ୍ଚିଯିବ ଏଇ ଗଳିରେ ଯାଇକି, ହେଲା। ଆଉ ଦରକାର ନାହିଁ ତମ ସାଙ୍ଗେ ବେପାର ଆମର।